ପୁଲିସର ବାରଣ ସତ୍ତ୍ୱେ ଦିଲ୍ଲୀରେ ଆୟୋଜନ ହୋଇଛି ଯୁବ ହୁଙ୍କାର ରାଲି। ଦଳିତ ନେତା ତଥା ଗୁଜରାଟରୁ କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀଙ୍କ ପକ୍ଷରୁ ସଭା କାର୍ଯ୍ୟକ୍ରମକୁ ପୂର୍ବରୁ ପୋଲିସ ପକ୍ଷରୁ ବାରଣ କରାଯାଇଥିଲା। ଗଣତନ୍ତ୍ର ଦିବସ ସୁରକ୍ଷା ଦୃଷ୍ଟିରୁ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇନଥିଲା ପୋଲିସ। ତେବେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଉଥିବା ଜିଗ୍ନେଶଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଦିଲ୍ଲୀ ସଂସଦ ମାର୍ଗରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଯାଏଁ ଏହି ରାଲିର ଆୟୋଜନ ହୋଇଛି। ସମାଜରେ ଦଳିତ ଯୁବକଙ୍କ ଅଧିକାର ଏବଂ ନିଯୁକ୍ତି ଭଳି ଦାବିକୁ ନେଇ ରାଲିର ଆୟୋଜନ କରିଛନ୍ତି ଜିଗ୍ନେଶ। ଅନ୍ୟପଟେ ଘଟଣାସ୍ଥଳରେ ସୁରକ୍ଷା କଡ଼ାକଡ଼ି କରିବା ସହିତ ବ୍ୟାପକ ପରିମାଣର ଫୋର୍ସ ମୁତୟନ ହୋଇଛି। ଦିଲ୍ଲୀର ହାଇ ପ୍ରୋଫାଇଲ ଅଞ୍ଚଳ ସଂସଦ ମାର୍ଗ ପୋଲିସ ଛାଉଣିରେ ପାଲଟି ଯାଇଛି। ପୁନେ ହିଂସା ମାମଲାରେ ଜିଗ୍ନେଶ ଏବଂ ଛାତ୍ରନେତା ଉମର ଖାଲିଦଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ହିଂସା ପରଠାରୁ ବିଭିନ୍ନ ସ୍ଥାନରେ ଜିଗ୍ନେଶଙ୍କ ସଭା ଉପରେ ରୋକ ଲଗାଇଛି ପୋଲିସ।
बंद करने दो यार।
पूछने का अधिकार नहीं है कि भीम आर्मी का हमारा साथी चंद्रशेखर जेल में क्यों है, क्यों उसके ऊपर टॉर्चर हो रहा है, अखिल गोगोई को क्यों टारगेट किया गया, 2 करोड़ युवा के रोजगार का क्या हुआ, क्या हुआ हमारे कॉन्स्टिट्यूशनल ऑब्लिगेशन सोशल जस्टिस का, सिर्फ इतना पूछना चाह रहे थे, उसकी भी परमिशन नहीं देना एक इलेक्टेड रिप्रेजेंटेटिव को, ये बहुत कुछ कह रहा है अपने आप में। और मैं मानता हूं कि इस देश के जितने भी आम्बेडकराइट और प्रगतिशील साथी हैं, सारे वो लोग जो संविधान के मूल्यों में मानते हैं वो इसकी कड़ी निंदा करेंगे।